ପରିବାର ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଥିଲା ମୋ ଦୋକାନ ପୂଜା, ଆଜି ବିଶ୍ୱକର୍ମା ପୂଜା, ଆଜି ସଂକ୍ରାନ୍ତି। ଆଉ ଦେଖିପାରୁଥିବେ, ଇଏ ହେଉଛନ୍ତି ହାପି ବାବୁ। ଇଏ ମୋ ପିଲାଦିନରୁ ମୋ ପାଖରେ ଆସି ବହୁତ ହେଲ୍ପ କରେ ମୋତେ। ଆଉ ରାଜମିସ୍ତ୍ରୀ ଜଣେ। ଆଉ ଇଏ ମୋର ସାଙ୍ଗଟା, ପିଲାଦିନର ସାଙ୍ଗ ହେଲା ବାବୁ। ଆଉ ଦେଖିପାରୁଥିବେ, ଆଜି ଦୋକାନ ଏଠି ସଜାସଜି ସବୁ ଆରି ଦ୍ୱାରା ହିଁ ଆଜି ଏସବୁ କାର୍ଯ୍ୟ ହେଇଛି, ସମ୍ବଳ ହେଇଛି। ଆରି ପାଇଁ ଆଜି ସବୁ କିଛି ଏ ଯେଉଁ ଦେଖୁଛନ୍ତି, ଏ ଯେଉଁ ଲାଗିଛି ସଜ ଆଉ ଭିତର ଦୋକାନର ସବୁ ସଫାସଫି, ବହୁତ ମୋତେ ହେଲ୍ପ କରେ। ମୋ ପିଲାଦିନୁ ଯେକୌଣସି କାମ ମୁଁ କରେ, ମୋ ପାଖରେ ସେ ଠିଆ ହୁଏ। କିଏ ନ ଠିଆ ହେଇଥାନ୍ତୁ, ମାନେ ବିବାହର ପାଖରୁ ସବୁ କାମରେ ମୋ ପାଖରେ ସାହାଯ୍ୟ କରେ। ମାନେ ଏମିତିଟା କଥା ଅଛି ଯେ ଏମିତି କେଉଁ ଦିନ ନଥାଏ ଯେ ସେ ମୋ ପାଖକୁ ନ ଆସିଥାଏ। ମୋ ଦୋକାନରେ ନିହାତି ଆସି ପହଞ୍ଚିବ ମୋ ପାଖରେ। ଯେହେତୁ ବିଶ୍ୱକର୍ମା ପୂଜା, ସେ ରାଜମିସ୍ତ୍ରୀ, ଯେହେତୁ ଆମର ଗୋଟିଏ ଗୁରୁ ହେଉଛନ୍ତି ବିଶ୍ୱକର୍ମା, ସିଏ ବି ଆସି କାଲି ମୋ ପାଖରେ ପହଞ୍ଚି ତାର ବି କରଣୀ ରଜ ଫଜ ସବୁ ପୂଜା ବି ହେଇଛି। ଆସନ୍ତୁ, ଆଉ ଦୋକାନ ଭିତର ବି ସବୁ ରିଜର୍ଭ ବି କରିସାରିଛନ୍ତି ପିଲା ମୋର। ଆଉ କ'ଣ ଆଉ କହିବି, ଆଜି ଯେହେତୁ ବିଶ୍ୱକର୍ମା ପୂଜା, ସବୁ ମୋର ଗୁରୁଜନମାନଙ୍କୁ ମୋ ତରଫରୁ ପ୍ରଣାମ, ଆଉ ସାନ ଭାଇମାନଙ୍କୁ ତରଫରୁ ସ୍ନେହ ଆଶୀର୍ବାଦ। ଆଉ ଏମିତି ସବୁ ବର୍ଷ ଏମିତି ପୂଜା ମୋ ଦୋକାନ କରାଯାଏ। ଆଜି ଟିକେ ଡବଲ ପଡ଼ିଗଲା, ନନା ମିଳିବା ଟିକେ କଷ୍ଟ ହେଲା। ସେ ତା ଭିତରେ ବହୁତ ଶୀଘ୍ର ବି ପୂଜା ସରିଯାଇଛି। ଆଉ ଚାଲନ୍ତୁ, ଏମିତି ଆଶୀର୍ବାଦ ଦିଅନ୍ତୁ, ଯେମିତି ଆଗକୁ ଯାଏ ଏବଂ ପ୍ରତିବର୍ଷ ଦୋକାନରେ ପୂଜା ହୋଇଥାଉ ଆପଣମାନଙ୍କୁ।
ଓମ୍ ପ୍ରଜାପତये ସ୍ୱାହା ଇଦं ପୂର୍ବାଘାର, ଓମ୍ ଇନ୍ଦ୍ରାୟ ସ୍ୱାହା ଇଦं ଦକ୍ଷିଣାଘାର, ଓମ୍ ସୋମାୟ ସ୍ୱାହା ଇଦं ପଶ୍ଚିମାଘାର, ଓମ୍ ଅଗ୍ନये ସ୍ୱାହା ସ୍ୱସ୍ତି ପୂଜାଂ ଆଦ୍ୟ ପ୍ରଧାନମ ସନ୍ଧି ହୋତୁ ଆଦିତ୍ୟ ଗୋତ୍ର ସୁଖଦେବ ବୀରବର୍ମଣସ୍ୟ ମମ ଜଗମାନସ କାୟିକ ବାର୍ଷିକ ମାନସିକ ଭବତୁ। ଓମ୍ ନମୋ ବ୍ରହ୍ମଣ୍ୟଦେବାୟ ବ୍ରାହ୍ମଣାୟ ଜଗଦୀଶାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓମ୍ ପ୍ରଜାପତये ସ୍ୱାହା ଇଦं ପୂର୍ବାଘାର, ଓମ୍ ଇନ୍ଦ୍ରାୟ ସ୍ୱାହା ଇଦं ଦକ୍ଷିଣାଘାର, ଓମ୍ ସୋମାୟ ସ୍ୱାହା ଇଦं ପଶ୍ଚିମାଘାର, ଓମ୍ ଅଗ୍ନये ସ୍ୱାହା ସ୍ୱସ୍ତି ପୂଜାଂ ପୂଜାଂ ଆଦ୍ୟ ପ୍ରଧାନମ ସନ୍ଧି ହୋତୁ ଆଦିତ୍ୟ ଗୋତ୍ର ସୁଖଦେବ ବୀରବର୍ମଣସ୍ୟ ମମ ଜଗମାନସ କାୟିକ ବାର୍ଷିକ ମାନସିକ ଭବତୁ। ଓମ୍ ନମୋ ବ୍ରହ୍ମଣ୍ୟଦେବାୟ ବ୍ରାହ୍ମଣାୟ ଜଗଦୀଶାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ନମୋ ବିଶ୍ୱରୂପାୟ ବିଶ୍ୱକର୍ମଣେ ନମୋ ନମସ୍ତେ। ବିଶ୍ୱକର୍ମ ନମସ୍ତୁଭ୍ୟଂ ହେ ତ୍ରୟମ୍ବକମନ୍ତବାହନେ ସର୍ବସିଦ୍ଧିପ୍ରଦୋ ବିଶ୍ୱକର୍ମ ପ୍ରଚୋଦୟାत्। ଅଦ୍ୟ ସମସ୍ତ ଜଗମାନସ୍ୟାଦିଶଗୋତ୍ରସ୍ମାନ୍ ସୁଖଦେବ ବୀରବନମଣ୍ଡଳାୟ ମମ କାୟିକ ବାଚିକ ମାନସିକ ସାଂସାରିକ କାଶ୍ୟପାତି ନାନା ଗୋତ୍ର ନାନା ଶାଖା ଶାଖା ବିଶ୍ୱକର୍ମ ଦେବାୟ ଭଜନାରୁଲେ ନମସ୍କାର କର। ନମସ୍କାର କର। କାୟ ବାଚା ମନସେନ୍ଦ୍ରିୟ ବା ବୁଦ୍ଧ୍ୟାତ୍ମା ପ୍ରକୃତି ପ୍ରଭାବାत् କରୋମି ଯଦ୍ୟଂ ତସ୍ମୈ ନାରାୟଣାୟ ସମର୍ପୟାମି। ତନ୍ତ୍ରମନ୍ତ୍ର କ୍ରିୟାଚାର ଭାବଭକ୍ତ୍ୟାନୁସାରତಂ ଯଦର୍ପିतं ଦେବं ପରିପୂର୍ଣ୍ଣ।
ବିଶ୍ୱକର୍ମଣ ହରିଷା ବର୍ଦ୍ଧନେନ ପ୍ରତାରମିନ୍ଦ୍ର ମକୁଳର ସ୍ୟାତେ କ୍ରିୟତେ ହୋମ ତସ୍ୟ ଶାନ୍ତି ପ୍ରୟଚ୍ଛ ମେ। ଚତୁର୍ବର୍ଗଂ ଫଳଂ ଦେହି ଅସ୍ମାକଂ ବରଦୋ ଭବ। ସର୍ବେଷାं ଭକ୍ତଜନାନାं ଶୁଭଫଳଦୋ ଭବ। ବିଶ୍ୱକର୍ମାଙ୍କର ଶୁଭାଶୀର୍ବାଦ ପ୍ରାପ୍ତି ହେବ। ଆନନ୍ଦ କୁମାର। ଓମ୍ ନମୋ ଭଗବତେ।
ଜଗନ୍ନାଥାୟ।
ଓମ୍ ଉଗ୍ରବୀରं ମହାବିଷ୍ଣୁं ଜ୍ୱଳନ୍तं ସର୍ବତୋମୁଖं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୋଃ ମୃତ୍ୟୁର୍ମା।
ଆମେ ଆସି ଆଜି ପହଞ୍ଚିଥିଲୁ। ଯେହେତୁ ଆଜି ବିଶ୍ୱକର୍ମା ପୂଜା, ଦୋକାନ ଆଜି ପୂଜା ସାରିଲୁ। ଆଉ ମୋର ସାନ ଭାଇ କହିଲା, ଭାଇ, ଆଜି ବାବାଙ୍କ ପୀଠ ଗୋଟେ ଦର୍ଶନ କରିବା ଲାଗି ଯିବା। ଆଉ ମୋର ଭାରି ଇଚ୍ଛା ଥିଲା, ବହୁତ ଦିନ ପରେ ଆସିଥିଲି ଗାଁକୁ, ଟିକେ ବାବାଙ୍କ ପୀଠକୁ ଯିବା। ଆଉ ମୁଁ କହିଲି, ଠିକ୍ ଅଛି, ଯିବା। କାମ ଫାମ ସାରିଲୁ ଆଉ ବାବାଙ୍କ ପୀଠ ଜଗତସିଂହପୁର ଗୋରଖନାଥ ପୀଠରେ ଆସି ପହଞ୍ଚିଥିଲୁ। ଆପଣ ଦେଖିପାରୁଥିବେ ସେ ଭିଡ଼ିଓ। ମୋତେ ଜଣେ କମେଣ୍ଟ ମାଧ୍ୟମରେ କହିଥିଲେ ଯେ ଭାଇ, ଆପଣ ଗଡ଼ିଆର ଦୃଶ୍ୟଟା ମୁଁ ଦେଖେଇଲେନି। ଯେହେତୁ ଭାଇ କ୍ଷମା କରିବେ, ରାତିରେ ଆସି ପହଞ୍ଚିଥିଲୁ ଆଉ ଗଡ଼ିଆରେ ତ ମାଛମାନେ ବି କେଉଁଠି ଦେଖାଯାଉନାହାନ୍ତି କି ସନ୍ଧ୍ୟା ହେଇଗଲାଣି, ରାତି ହେଇଗଲାଣି, ସେଥିପାଇଁ ମାଛମାନେ ଭିତରେ ଅଛନ୍ତି। ଚାଲନ୍ତୁ ବାବାଙ୍କ ଦର୍ଶନ କରିବା, ଏ ପୀଠର ଭିତରେ ବୁଲିବା। ଏ ଜଗତସିଂହପୁର କେରେକେରା ଗ୍ରାମରେ ବାବା ଗୋବର ଖାତରୁ ଜନ୍ମ ହୋଇଛନ୍ତି। ସେ ବିଷୟରେ ତ ଆପଣ ଆଗରୁ ମୁଁ କହିସାରିଥିଲି, ମୋ ଭିଡ଼ିଓ ମଧ୍ୟ ଦେଖେଇ ସାରିଥିଲି। ଚାଲନ୍ତୁ ବାବାଙ୍କ ପୀଠ ଦେଖି ବୁଲିବା, ବାବାଙ୍କ ଦର୍ଶନ କରିବା। ଚାଲନ୍ତୁ, ଆଜି ଯେହେତୁ ସଂକ୍ରାନ୍ତି, ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ, ଆମେ ଆସି ସେ ବାବା ପୀଠରେ ପହଞ୍ଚି ସାରିଲୁ। ସେଇ ବେଢ଼ାର ଦୃଶ୍ୟ। ଚାଲନ୍ତୁ ଭିତରକୁ ଯିବା, ବାବାଙ୍କ ଦର୍ଶନ କରିବା, ଯେହେତୁ ଆଜି ସଂକ୍ରାନ୍ତି।
ଦୈବୀ ଶକ୍ତି ବଳରେ ସେ ଗୋଟେ ମୁର୍ଦାରକୁ ବଞ୍ଚେଇ ଦେଲେ, ମରା ବଞ୍ଚେଇଥିଲେ, ଗଛକୁ ନଚେଇ ଦେଇଥିଲେ, ଏସବୁ।
ଆସନ୍ତୁ ପଚାରି ବୁଝିବା। କହିଲା ଯେ ଭାଇ, ମୁଁ ଆଜି ବାବାଙ୍କ ପୀଠକୁ ଟିକେ ଯିବା ଦର୍ଶନ କରିବା ଲାଗି, ମୋର ବହୁତ ଦିନ ଆଶା ଥିଲା ବାବାଙ୍କ ପାଖକୁ ଯିବି ଦର୍ଶନ କରିବା ଲାଗି, ଆଉ ଆଜି ହିଁ ଯିବାକୁ ମୋର ଇଚ୍ଛା ହେଉଛି, ଆଉ ଯିବା ଚାଲନ୍ତୁ। ଆଉ ତାର ଆଶା ହିଁ ଯେଉଁ ଥିଲା, ଯେଉଁ ଲକ୍ଷ୍ୟ ଥିଲା ଆଜି ବାବାଙ୍କ ପୀଠକୁ ଯିବା ଲାଗି, ସେ ତାର ଲକ୍ଷ୍ୟ ଆଜି ପୂରଣ ହେଲା। ତାଠାରୁ କାଲି ତାକୁ ପଚାରି ବୁଝିବା ତା ମନରେ କ'ଣ ଥିଲା ଆଜି ପ୍ରଭୁଙ୍କୁ ଆସିବାର। ବାପା, ତୋର ଆଜି କ'ଣ ଥିଲା ମନରେ ଯେ ପ୍ରଭୁଙ୍କୁ ଆସିବାର?
ବହୁତ ଥିଲା, ବହୁତ ଖୁସି ଲାଗିଲା ବି ଆସିବା ଠାକୁରଙ୍କ କତିକି ଆସି, ବାବାଙ୍କ କତିକି ଆସି ବହୁତ ବଡ଼।
8:30 ବାଜିଲାଣି, ମନରେ କାଳେ ଆମର ଟିକେ କନଫ୍ୟୁଜରେ ରହିଯାଇଥିଲ ଯେ କାଳେ ପହଡ଼ ପଡ଼ିଯାଇଥିବ କି?
କାଳେ ପହଡ଼ ପଡ଼ିଯିବ, ଭୋଗ କରିପାରିବୁନି।
ମାନେ ବହୁତ ଏକ୍ସାଇଟମେଣ୍ଟ ଥିଲ, ଏକ୍ସାଇଟମେଣ୍ଟ ବହୁତ ଥିଲ।
ବହୁତ ଖୁସି।
ପୁରା ଖୁସି ତ ଆଉ ଆଁ? ଯେ ପ୍ରଭୁଙ୍କୁ ଦର୍ଶନ କରି ବହୁତ ଖୁସି ତ?
ଏତେ ଖୁସି ମାନେ କହିହେବନି।
ଯା, ସେତିକି। ଆଉ କ'ଣ ଆଉ କହିବ ଆଉ?